ସେତେବେଳେ ଚାଲି ଚାଲି ଯିବାକୁ ପଡ଼ୁଥିଲା। ତେଣୁ ଚାଲି ଚାଲି ପହଞ୍ଚିଲା ପରେ ବୃଦ୍ଧ ବ୍ରାହ୍ମଣ ଜଣକ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଯୁବ ବ୍ରାହ୍ମଣ ଜଣକ ସେବା କରି ତାଙ୍କୁ ସୁସ୍ଥ କରାଇଥିଲେ। ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଜଣକ ସୁସ୍ଥ ହୋଇସାରିଥିଲେ, ସେତେବେଳେ ସେ ଜଳ ତୁଳସୀକୁ ଧରି ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ଆଗରେ ଶପଥ କରିଥିଲେ ବା ନିୟମ କରିଥିଲେ, ଆମେ ଯେତେବେଳେ କାଞ୍ଚି ଫେରିଯିବା ସେତେବେଳେ ମୁଁ ଆପଣଙ୍କୁ ମହାପ୍ରଭୁଙ୍କ ଆଗରେ କଥା ଦେଉଛି, ମୋର କନ୍ୟାକୁ ଆପଣଙ୍କ ସହିତ ବିବାହ ଦେବି। ଯେତେବେଳେ କାଞ୍ଚି ଫେରି ଆସିଥିଲେ ସେ ବୃଦ୍ଧ ବ୍ରାହ୍ମଣ ଜଣକ ସମ୍ଭ୍ରାନ୍ତ ପରିବାରର ଥିଲେ ଏବଂ ଯୁବକ ବ୍ରାହ୍ମଣ ଜଣକ ଗରିବ ପରିବାର ଥିଲେ। ବିବାହର ବୟସ ଯେତେବେଳେ ସେ ଯୁବକଙ୍କର ହୋଇଗଲା, ସେତେବେଳେ ସେ ବୃଦ୍ଧ ବ୍ରାହ୍ମଣଙ୍କ ଆଗରେ ଯେତେବେଳେ ଯାଇ କହିଲେ, ବୃଦ୍ଧ ବ୍ରାହ୍ମଣଙ୍କର ଘରେ ବା ପରିବାରରେ କେହି ରାଜି ହୋଇନଥିଲେ କି ସେ ଗରିବ ପରିବାରରେ ତାଙ୍କର ଝିଅକୁ ବିବାହ ଦେବା ପାଇଁ। ସିଧା ସିଧା ସେ ବୃଦ୍ଧ ବ୍ରାହ୍ମଣ ମନା କରିଦେଇଥିଲେ ଯୁବକଙ୍କୁ। ଏବଂ ଯୁବକ ସେତେବେଳେ ଯାଇ କାଞ୍ଚିର ପଞ୍ଚାୟତରେ ଯେତେବେଳେ ଏ କଥାକୁ ଅଭିଯୋଗ କଲେ, କେହି ଶୁଣିବା ପାଇଁ ରାଜି ହେଲେ ନାହିଁ ଏବଂ ତାପରେ କାଞ୍ଚି ରାଜାଙ୍କ ପାଖରେ ଯାଇ ଫେରାଦ ହୋଇଥିଲେ ସେ ଯୁବକ ଜଣକ। ମୁଁ ନିବେଦନ କରିବି, ଯେତେ ଯୁବକମାନେ ଏଠାରେ ଅଛନ୍ତି ମୋ ବୟସର ବା ମୋ ଠାରୁ ସାନ, ମୁଁ ଭାବୁଛି, କାରଣ ଆମେ ବହୁତ ମୋର ସାଙ୍ଗସାଥିମାନଙ୍କ ସହିତ କଥା ହେଲା ବେଳେ ମୁଁ ଏ କଥା ଯେତେବେଳେ କହେ, ସେମାନେ କୁହନ୍ତି ନାହିଁ, ମୁଁ ଏ କଥା ଜାଣିନି, ଏ କଥା ମୁଁ ଶୁଣି ନଥିଲି, ଏ କଥା ମୁଁ କେଉଁଠି ପଢ଼ିନଥିଲି। କାହିଁକି ନା ଆମେ ସୋସିଆଲ ମିଡ଼ିଆରେ ନିଜକୁ ନିୟୋଜିତ ରଖୁଛେ, ଆମେ ଆଧୁନିକ ସଙ୍ଗୀତକୁ ଶୁଣିବା ପାଇଁ ଭଲ ପାଉଛେ, ରିଲ୍ସ କରି ନାଚିବା ପାଇଁ ଆମେ ଚାହୁଁଛେ, କିନ୍ତୁ ଆମ ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ବିଷୟରେ ଆମେ କିନ୍ତୁ ଜାଣିନାହେଁ। ତେଣୁ ସେଇଥିପାଇଁ ଏ କଥାଟା ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କ ସମ୍ମୁଖରେ କହି ରଖିବି। ଯେହେତୁ ବିଳମ୍ବିତ ରାତ୍ରି ହେଲାଣି, ଅନେକ କଣ୍ଠଶିଳ୍ପୀ ଅଛନ୍ତି, ତନ୍ମଧ୍ୟରେ ମୋତେ କଥା କହିବା ପାଇଁ ମାନେ ସମୟ ମିଳିବ ନାହିଁ। ତେଣୁ ନିବେଦନ କରିବି, ମଞ୍ଚ ସମ୍ମୁଖରେ ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି, ମୋ ବୟସର ବା ମୋ ଠାରୁ ସାନ ଭାଇ ଭଉଣୀମାନଙ୍କ ପାଇଁ ଏ କଥା କହି ରଖୁଛି। ସାକ୍ଷୀ ଗୋପୀନାଥ ଏଠାରେ ପ୍ରତିଷ୍ଠା କିପରି ହେଲେ, କୋଉ ଦିନ ଠାରୁ ରାଧାରାଣୀ ଏଠାରେ ପ୍ରତିଷ୍ଠା ହେଲେ, ସେଇ କଥାକୁ ମୁଁ ଆପଣମାନଙ୍କ ସମ୍ମୁଖରେ କହି ରଖିବି। ମୁଁ ନିବେଦନ କରିବି, ଆପଣମାନେ ଶୃଙ୍ଖଳାର ସହିତ ଏ କଥାକୁ ଶୁଣିବେ। ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଜଣଙ୍କ କାଞ୍ଚି ଫେରିଲା ପରେ ଏ କଥାକୁ ମନା କରିଦେଇଥିଲେ, ସେତେବେଳେ କାଞ୍ଚି ରାଜାଙ୍କ ପାଖରେ ଯାଇ ଅଭିଯୋଗ କରିଥିଲେ ଯୁବକ ବ୍ରାହ୍ମଣ ଜଣଙ୍କ ଏବଂ କାଞ୍ଚି ରାଜା କହିଥିଲେ ଯେ ତୋ କଥାରେ ମୁଁ କେମିତି ରାଜି ହେଇଯିବି? କିଏ ଏ କଥାର ସାକ୍ଷୀ ଅଛି? ନା ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଭଗବାନ ସାକ୍ଷୀ ଅଛନ୍ତି। ନା ସିଏ କ'ଣ ତୋ ପାଇଁ ସାକ୍ଷୀ ଦେବାକୁ ଆସିବେ? ନା ନିଶ୍ଚୟ ଆସିବେ। ଯଦି ମୁଁ ବ୍ରାହ୍ମଣ ହୋଇଥିବି, ମୋ କଥା ସତ୍ୟ ହେଇଥିବ, ତାହେଲେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ନିଶ୍ଚୟ ଆସିବେ ସାକ୍ଷୀ ଦେବା ପାଇଁ। ବୃନ୍ଦାବନ ପୁଣି ଚାଲି ଚାଲିକି ଗଲେ ସେ ଯୁବକ ବ୍ରାହ୍ମଣ କାଞ୍ଚି, ବର୍ତ୍ତମାନର କର୍ଣ୍ଣାଟକ। ସେଠୁ ଚାଲି ଚାଲି ବୃନ୍ଦାବନ ଗଲେ ଏବଂ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କ ପାଖରେ, ଗୋପୀନାଥଙ୍କ ପାଖରେ ମୁଣ୍ଡ ପିଟିଲେ ଏବଂ ଗୋପୀନାଥ ଦୁଇଟି କଥା କହିଲେ ଯେ ମୋତେ ରନ୍ଧା ଭାତ ବା ଚାଉଳ ଦେବୁ ନାହିଁ ଏବଂ ମୁଁ ଗଲାବେଳେ ମୋତେ ପଛକୁ ବୁଲି ଚାହିଁବୁ ନାହିଁ, ମୋର ନୁପୁରର ଶବ୍ଦ ଶୁଣୁଥିବୁ ଏବଂ ଆଗେ ଆଗେ ଚାଲୁଥିବୁ, ମୁଁ ତ ପଛରେ ପଛରେ ଯିବି। ଏ କଥାକୁ ପାଥେୟ କରି ଯେତେବେଳେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଭଗବାନ କାଞ୍ଚି ଅଭିମୁଖେ ଆସିଲେ, ସେତେବେଳେ ରତ୍ନାଚରା ନାମକ ଏକ ନଦୀ ପଡ଼ିଲା କାଞ୍ଚି ମହାରାଜଙ୍କର ମହଲ ପୂର୍ବରୁ ଏବଂ ସେଠାରେ ତାଙ୍କର ଘୁଙ୍ଗୁରର ଶବ୍ଦ ବା ନୁପୁରର ଶବ୍ଦ ଶୁଭିଲା ନାହିଁ ଏବଂ ସେ ଯୁବକ ବ୍ରାହ୍ମଣ ଜଣଙ୍କ ପଛକୁ ବୁଲି ଚାହିଁଦେଲେ, ଦେଖିଲେ ସେଠି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ପାଷାଣ ହୋଇଯାଇଛନ୍ତି ବା ମୂର୍ତ୍ତି ହୋଇଯାଇଛନ୍ତି। ଏ କଥା ଯାଇ କାଞ୍ଚି ରାଜାଙ୍କୁ ଜଣାଇଲେ ଏବଂ କାଞ୍ଚି ରାଜା ଜାଣିଥିଲେ ଯେ ରତ୍ନଚିରା ନଦୀ ଉପରେ କୌଣସି ଏମିତି ମୂର୍ତ୍ତି ନାହିଁ। ତାଙ୍କର ସେନା ସାମନ୍ତଙ୍କୁ ପଠାଇ ଦେଖିଲେ, ସତକୁ ସତ ସେଠାରେ ଏକ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ଅଛି, ଯାହା ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ଦେବା ପାଇଁ। ଏବଂ କୃଷ୍ଣଚନ୍ଦ୍ର ଭଗବାନ ସେଦିନ ରାତିରେ ସ୍ୱପ୍ନାଦେଶ ଦେଲେ କାଞ୍ଚି ରାଜାଙ୍କୁ ଯେ ତୁମ ରାଜମହଲରେ ମୋତେ ନେଇ ପୂଜା କର ମନ୍ଦିର ନିର୍ମାଣ କରି। ସେଇ ଦିନଠାରୁ ସାକ୍ଷୀ ଗୋପୀନାଥ ବୃନ୍ଦାବନରୁ ଆସି କର୍ଣ୍ଣାଟକ, ମାନେ ସେତେବେଳର କାଞ୍ଚି ରାଜ୍ୟରେ ଥିଲେ। ଆମର ଏଠି ଯେତେବେଳେ ରଥଯାତ୍ରା ହୁଏ, ଆମ ରାଜା ସମସ୍ତ ରାଜ୍ୟର ରାଜାଙ୍କୁ ନିମନ୍ତ୍ରଣ କରନ୍ତି ରଥଯାତ୍ରା ଦେଖିବା ପାଇଁ। ସେତେବେଳେ ମଧ୍ୟ କାଞ୍ଚିର ରାଜାଙ୍କୁ ବା କର୍ଣ୍ଣାଟକର ରାଜାଙ୍କୁ ନିମନ୍ତ୍ରଣ ଦେଇଥିଲେ ରଥଯାତ୍ରା ଦେଖିବା ପାଇଁ। କାଞ୍ଚି ରାଜାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଏବଂ ଝିଅ ପଦ୍ମାବତୀ ମଧ୍ୟ ଆମର ଶ୍ରୀକ୍ଷେତ୍ର ଆସିଥିଲେ ରଥଯାତ୍ରା ବା ପବିତ୍ର ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ। ସେହି ସମୟରେ ସେ ସମୟର ଯିଏ ରାଜା ଥିଲେ ପୁରୁଷୋତ୍ତମ ଦେବ, ପଦ୍ମାବତୀଙ୍କୁ ଦେଖି ତାଙ୍କର ଲୋଭ ହୋଇଥିଲା ଏବଂ ପ୍ରେମ ଭାବ ଉଦ୍ଦୀପନ ହେଇଥିଲା। ସେ ତାଙ୍କୁ ଭଲ ପାଇ ବସିଲେ। ଯେତେବେଳେ ସେ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ, କାଞ୍ଚି ରାଜା ଯେ ଜଣେ ଚଣ୍ଡାଳ ହାତରେ ମୋ ଝିଅକୁ ଦେବେନି ବୋଲି କହି ତିରସ୍କାର କରିଥିଲେ, ସେଇଥିପାଇଁ କାଞ୍ଚି ଅଭିଯାନ କରିଥିଲେ। ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଗୁଣୀ ଜ୍ଞାନୀ, ମୋ ଠାରୁ ବହୁତ ବଡ଼, ସେମାନେ ତ ସମସ୍ତେ ଜାଣିଛନ୍ତି। ମୁଁ ଏ କଥା ଆଜି ଏଇଥିପାଇଁ କହୁଛି, ମୋ ବୟସ ବା ମୋ ଠାରୁ ସାନ ଭାଇ ଭଉଣୀମାନେ ଏ କଥା ମଧ୍ୟ ଜାଣିବା ନିହାତି ଦରକାର। କାହିଁକି ନା ମୋ ପରେ ଯେଉଁ ପିଢ଼ି ଆସିବେ, ସେମାନଙ୍କୁ କହିବା ପାଇଁ ଆଉ କେହି ନଥିବେ। ସେଇଥିପାଇଁ ମୋ ବୟସର ବନ୍ଧୁମାନଙ୍କୁ ବା ମୋ ଠାରୁ ସାନ ଭାଇ ଭଉଣୀମାନଙ୍କୁ କହିବା ପାଇଁ ମୁଁ।